ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ହେଲ୍ପଫୁଲ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ ସେହି ବ୍ୟାଙ୍କ ଆକାଉଣ୍ଟର IFSC code ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏହି ସୁପର ଟ୍ରିକ୍ରେ ଆପଣଙ୍କର ଯଦି ଫୋନ୍ପେ ଆପ୍ ରହିଛି, ତାହେଲେ ସେଇ ଫୋନ୍ପେ ଆପ୍ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କର IFSC code ମଧ୍ୟ ଆପଣ ଜାଣିପାରିବେ। ତ କିପରି ଜାଣିବେ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍କୁ ଜାଣିବା ପାଇଁ ପ୍ରଥମରେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଏଠାରେ ଓପେନ୍ କରିବେ। ମୁଁ ଏଠାରେ ଓପେନ୍ କରୁଛି। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠାରେ ଯାହାକି ହୋମ୍ ଇଣ୍ଟରଫେସ୍ ଏହିଭଳି ଶୋ ହୋଇଯିବ, ଯାହାକି ଆପଣଙ୍କର ଫୋନ୍ପେ ଆପ୍ଲିକେସନର ହୋମ୍କୁ ଆସିଯିବେ। ଏଠାରେ ଦେଖିପାରୁଥିବେ, ଉପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଥିବ, ସେହି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ବ୍ୟାଙ୍କର ଯାହାକି IFSC କୋଡ଼୍କୁ ଜାଣିବା ପାଇଁ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ସେ ଅପସନ୍ ରହିଥିବ ମ୍ୟାନେଜ୍ ପେମେଣ୍ଟ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଡିଟେଲ୍ସ ଆପଣଙ୍କର ଶୋ ହୋଇଯାଇଥିବ। ଏଠାରେ ଦେଖିପାରୁଥିବେ, UPI bank account option ଅଛି। ଦେଖିପାରୁଥିବେ, ଏଠାରେ UPI bank account option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହା ବି ଫୋନ୍ପେରେ ଲିଙ୍କ୍ ଥିବ, ଏଠାରେ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ମୋର HDFC and State Bank of India ଦୁଇଟି ବ୍ୟାଙ୍କର ଏଠାରେ ଯାହାକି ଲିଙ୍କ୍ ହୋଇ ରହିଛି ଫୋନ୍ପେରେ। ଏଠାରେ ଦେଖିପାରୁଥିବେ, ପ୍ରଥମରେ ମୁଁ ଯାହାକି SBIର IFSC code ଆପଣଙ୍କୁ ଦେଖାଇବି, ସେଥିପାଇଁ SBI ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଯାହାକି SBIର ଡିଟେଲ୍ସ ଶୋ ହୋଇଛି, ବ୍ରାଞ୍ଚ ଶୋ ହୋଇଛି। ତା ତଳକୁ ଦେଖିପାରୁଥିବେ, IFSC code ମଧ୍ୟ ଶୋ ହୋଇଯାଇଛି। ଆପଣ ଏଠାରେ ଭଲ ଭାବରେ ଦେଖିପାରୁଥିବେ। ତା ସହିତ HDFCର ମଧ୍ୟ ମୁଁ ଆପଣଙ୍କୁ ଏଠାରେ ଦେଖାଇବି। ଦେଖିପାରୁଥିବେ, ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ମୋର HDFC account ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ, HDFC ବ୍ୟାଙ୍କର ମଧ୍ୟ ଯାହାକି IFSC କୋଡ଼୍ଟି ଶୋ ହୋଇଯାଇଛି, ତା ସହିତ ବ୍ରାଞ୍ଚ ମଧ୍ୟ ଶୋ ହୋଇଯାଇଛି। ପ୍ରୋସେସ୍ରେ ଆପଣ ଫୋନ୍ପେ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC code ଯଦି ଆପଣ ଜାଣିନାହାନ୍ତି, ତାହେଲେ ଅତି ସହଜରେ ଦେଖିପାରିବେ ବା ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।